ଓଡ଼ିଶାର 112 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଏହିକି ଯେ ବର୍ତ୍ତମାନ ଯାଏଁ ବିଜେଡି ଦଳ ଏବଂ କଂଗ୍ରେସ ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସର୍ବପ୍ରଥମେ ବର୍ତ୍ତମାନ ବିଜେପି ଦଳ ପକ୍ଷରୁ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ନାମାଙ୍କନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଗତ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ସୁଯୋଗ ଦେଇଥିଲା ବିଜେପି ଏବଂ ଅନିରୁଦ୍ଧ ପ୍ରଧାନ 43,904 ଭୋଟ ସଂଗ୍ରହ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଗତ ନିର୍ବାଚନକୁ ଆଖି ଆଗରେ ରଖି ଏଥର ମଧ୍ୟ ଦ୍ୱିତୀୟ ଥର ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ସୁଯୋଗ ଦେଇଛି ବିଜେପି। ଓଡ଼ିଶାର 112 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଏହିକି ଯେ ବର୍ତ୍ତମାନ ଯାଏଁ ନର୍ଲା ବିଧାନସଭା ମଣ୍ଡଳୀ ପାଇଁ ବିଜେଡି ଦଳ ଏବଂ କଂଗ୍ରେସ ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସର୍ବପ୍ରଥମେ ବର୍ତ୍ତମାନ ବିଜେପି ଦଳ ପକ୍ଷରୁ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ନାମାଙ୍କନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଗତ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ସୁଯୋଗ ଦେଇଥିଲା ବିଜେପି ଏବଂ ଅନିରୁଦ୍ଧ ପ୍ରଧାନ 43,904 ଭୋଟ ସଂଗ୍ରହ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଗତ ନିର୍ବାଚନକୁ ଆଖି ଆଗରେ ରଖି ଏଥର ମଧ୍ୟ ଦ୍ୱିତୀୟ ଥର ପାଇଁ ଅନିରୁଦ୍ଧ ପ୍ରଧାନଙ୍କୁ ସୁଯୋଗ ଦେଇଛି ବିଜେପି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କ ମଧ୍ୟରେ ସେତିକି ଚର୍ଚ୍ଚା ଜୋର ଧରୁଛି। ଏଥର ନର୍ଲା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବ କିଏ? କାହା ଭାଗ୍ୟରେ ଅଛି ନର୍ଲା ବିଧାନସଭା ମଣ୍ଡଳୀ? କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।